ମାଲକାନଗିରି ସାବେରୀ ନଦୀରୁ ଯୁବକ ଉଦ୍ଧାର। 24 ଘଣ୍ଟା ଧରି ଯୁବକ ନଦୀ ମଝିରେ ଫସି ରହିଥିଲେ। ନଦୀ ମଝିରୁ ହେଲିକପ୍ଟରରେ ଯୁବକଙ୍କୁ ଉଦ୍ଧାର କରାଯାଇଛି। ସକାଳୁ ସ୍ଥାନୀୟ ଲୋକେ ଦେଖି ଅଗ୍ନିଶମ ବିଭାଗକୁ ଖବର ଦେଇଥିଲେ। ମାଲକାନଗିରି ଥାନା ଅନ୍ତର୍ଗତ ମାଟାପାକା ପଞ୍ଚାୟତର କତାମାଟେରୁ ନିକଟସ୍ଥ ସାବେରୀ ନଦୀରେ ଫସି ରହିଥିଲେ ଯୁବକ ଜଣକ। ଗତ 24 ଘଣ୍ଟା ହେଲା ଯୁବକ ନଦୀ ମଝିରେ ଫସି ରହିଥିଲେ। ସକାଳୁ ସ୍ଥାନୀୟ ଲୋକେ ଖବର ପାଇ ଅଗ୍ନିଶମ ବିଭାଗକୁ ଖବର ଦେଇଥିଲେ। ଆଉ ଏହାପରେ ମାଲକାନଗିରି ଏବଂ ଛତିଶଗଡ଼ ସୁକମା ଅଗ୍ନିଶମ କର୍ମଚାରୀ ପହଞ୍ଚି ଉଦ୍ଧାର କାର୍ଯ୍ୟ ଆରମ୍ଭ କରିଥିଲେ। ନଦୀରେ ପାଣିର ସ୍ରୋତ ପ୍ରଖର ଥିବାରୁ ଉଦ୍ଧାର କାର୍ଯ୍ୟରେ ବେଶ ବାଧା ଦେଖାଦେଇଥିଲା। କାଲି କତାମେଟାରୁ ଗାଁର ଇର୍ମା ସୋଡ଼ି ଏକ ଦେଶୀ ଡଙ୍ଗା ନେଇ ଛତିଶଗଡ଼ର ସୁକମା ଜିଲ୍ଲାର କୌଣସି ଏକ ଗାଁକୁ ଯାଇଥିଲେ। ଫେରିବା ସମୟରେ ପାଣିର ସ୍ରୋତ ବଢ଼ିଯିବାରୁ ଡଙ୍ଗା ଭାରସାମ୍ୟ ହରାଇ ବୁଡ଼ି ଯାଇଥିଲା। ତେବେ ଇର୍ମା କୌଣସି ପ୍ରକାର ଏକ ଗଛ ଡାଳକୁ ଧରି ବଞ୍ଚି ଯାଇଥିଲେ। ପରେ ସେ ଗୋଟିଏ ପଥର ଉପରେ ଛିଡ଼ା ହୋଇ ରହିଥିଲେ। ଦୁର୍ଗାପୂଜା ଭସାଣରେ ବାଜିବନି ଡିଜେ ବାଜା, କେବଳ ପାରମ୍ପରିକ ବାଜାରେ ହେବ ଭସାଣ ଉତ୍ସବ। ଭସାଣରେ ଲାଗିବନି ଲେଜର ଲାଇଟ୍। ବାଣ ଫୁଟାଇବା ଉପରେ ମଧ୍ୟ ଲାଗିଲା କଟକଣା। ଚଳିତ ବର୍ଷ ଦୁର୍ଗାପୂଜାକୁ ନେଇ ପୋଲିସ ସେବା ଭବନରେ ବସିଥିବା ବୈଠକରେ ବଡ଼ ନିଷ୍ପତ୍ତି ସାମ୍ନାକୁ ଆସିଛି। ଦୁର୍ଗାପୂଜା ପ୍ରସ୍ତୁତି ବୈଠକରେ ପୋଲିସ କମିଶନର ଏସ୍ ଦେବଦତ୍ତ ସିଂ, ଅତିରିକ୍ତ କମିଶନର ନରସିଂହ ଭୋଳ, ଡିସିପି ଜଗମୋହନ ମୀନା, ଭୁବନେଶ୍ୱର ଏକାମ୍ର ବିଧାୟକ ବାବୁ ସିଂଙ୍କ ସହିତ ବିଭିନ୍ନ ପୂଜା କମିଟି କାର୍ଯ୍ୟକର୍ତ୍ତା ଯୋଗ ଦେଇଛନ୍ତି। ଚୀନର ତିଆନଜିନରେ ଚାଲିଥିବା ଏସସିଓ ଶିଖର ବୈଠକ ଶେଷ ହୋଇଛି। ଏସସିଓ ଶିଖର ବୈଠକରେ ଅଂଶଗ୍ରହଣ କରିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହି ବୈଠକ ପରେ ଦୁଇଦିନିଆ ଚୀନ ଗସ୍ତ ଶେଷ କରି ଭାରତ ଫେରିଛନ୍ତି ପିଏମ୍ ମୋଦି। ତିଆନଜିନ୍ ବିମାନବନ୍ଦରରେ ପିଏମ୍ ମୋଦିଙ୍କୁ ରାଜକୀୟ ବିଦାୟ ପ୍ରଦାନ କରିଛନ୍ତି ଚୀନ ସରକାର। 15ତମ ଭାରତ ଜାପାନ ଶିଖର ସମ୍ମିଳନୀରେ ଅଂଶଗ୍ରହଣ କରିବା ପରେ ପିଏମ୍ ମୋଦି ଚୀନ ଗସ୍ତରେ ଏସସିଓ ସମ୍ମିଳନୀରେ ଭାଗ ନେବାକୁ ଯାଇଥିଲେ। ଜାପାନ ପରେ ଚୀନ ଗସ୍ତ ସଫଳ ରହିଥିବା କୁହାଯାଉଛି। ଭାରତ ଏସସିଓ ବୈଠକରେ ବିଶ୍ୱ ନେତାଙ୍କ ଆଗରେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଆତଙ୍କବାଦ ପ୍ରସଙ୍ଗ ଉଠାଇଥିଲା। ଏହାବାଦ ଚୀନ ଓ ରୁଷିଆ ସହିତ ବିଭିନ୍ନ ପ୍ରସଙ୍ଗରେ ଆଲୋଚନା କରିଥିଲେ ପିଏମ୍ ମୋଦି। ଚାଇନାରେ ଚାଲିଥିବା ସାଂଘାଇ କୋଅପରେସନ ସମ୍ମିଳନୀରେ ପାକିସ୍ତାନ ଏକ ଘରକିଆ ହୋଇଛି। ଏସସିଓର ଅଂଶବିଶେଷ ଭାବରେ ପାକିସ୍ତାନର ପ୍ରଧାନମନ୍ତ୍ରୀ ଶେହବାଜ ଶରୀଫ ସମ୍ମିଳନୀରେ ଯୋଗ ଦେଇଥିଲେ ହେଁ ତାଙ୍କୁ କେହି ବି ଗୁରୁତ୍ୱ ଦେଇନାହାନ୍ତି। ପାକିସ୍ତାନର ପରମ ବନ୍ଧୁ ଚାଇନା ମଧ୍ୟ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ପାଖରେ ପାଇ ଶେହବାଜକୁ ଦେଖି ନ ଦେଖିଲା ଭଳି ଅଭିନୟ କରିଥିବାର ଦେଖିବାକୁ ମିଳିଛି। ବିଶ୍ୱ ମଞ୍ଚରେ ପାକିସ୍ତାନ ପ୍ରଧାନମନ୍ତ୍ରୀ ଶେହବାଜ ଶରୀଫ ଏକା ପଡ଼ିଯାଇଥିବାର ଏକାଧିକ ଭିଡିଓ ଓ ଫଟୋ ମଧ୍ୟ ସାମ୍ନାକୁ ଆସିଛି। ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ଏବଂ ତାଙ୍କର ଚାଇନା ପ୍ରତିପକ୍ଷ ସି ଜିନପିଙ୍ଗ ଏସସିଓ ସମ୍ମିଳନୀ ଅବସରରେ ଭାରତର ପ୍ରଧାନମନ୍ତ୍ରୀ ମୋଦିଙ୍କ ସହିତ ବେଶ ହସ ଖୁସିରେ କଥା ହେଉଥିବାର ଦେଖିବାକୁ ମିଳିଥିଲା। ଏହି ସମୟରେ ଶେହବାଜ ସେହି ନିକଟରେ ଠିଆ ହୋଇଥିଲେ ମଧ୍ୟ ତାଙ୍କ ଆଡ଼କୁ କେହି ଧ୍ୟାନ ବି ଦେଇନଥିଲେ। ସେହିପରି ମୋଦି ଓ ପୁଟିନ କଥା ହୋଇ ଆଗକୁ ବଢୁଥିବା ସମୟରେ ଏକ ଦୃଶ୍ୟ ସାମ୍ନାକୁ ଆସିଛି। ମୋଦି ପୁଟିନ ହାତ ଧରି ଆଗକୁ ବଢୁଥିବା ବେଳେ ଉଭୟ କିଛି ପ୍ରସଙ୍ଗରେ ଆଲୋଚନା କରୁଥିଲେ। ହେଲେ ଶେହବାଜ ଶରୀଫ ଗୋଟିଏ କୋଣରେ କେବଳ ହାତ ଯୋଡ଼ି ଛିଡ଼ା ହୋଇଥିଲେ। ଏସସିଓ ସମ୍ମିଳନୀରେ ଶେହବାଜ ଶରୀଫଙ୍କର ହତାଶ ଭାବ ତାଙ୍କ ମୁହଁରୁ ସ୍ପଷ୍ଟ ବାରି ହୋଇପଡ଼ୁଥିଲା। ଏସସିଓ ସମିଟ୍ ଅବସରରେ ଭାରତ ରୁଷ ଦ୍ୱିପାକ୍ଷିକ ଆଲୋଚନା ହୋଇଛି। ଅବସରରେ ରୁଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ଏବଂ ପ୍ରତିନିଧି ମଣ୍ଡଳୀ, ଭାରତ ପ୍ରଧାନମନ୍ତ୍ରୀ ମୋଦି ଏବଂ ଭାରତୀୟ ପ୍ରତିନିଧି ମଣ୍ଡଳୀ ଦ୍ୱିପାକ୍ଷିକ ଆଲୋଚନା କରିଥିଲେ। ଏହି ଅବସରରେ ୟୁକ୍ରେନ୍ ଯୁଦ୍ଧ କଥା ଉଠାଇଲେ ମୋଦି। ୟୁକ୍ରେନ୍ ସହିତ ଚାଲିଥିବା ଯୁଦ୍ଧର ସ୍ଥାୟୀ ସମାଧାନ ପାଇଁ ମଧ୍ୟ ପୁଟିନଙ୍କୁ ମୋଦି କହିଛନ୍ତି। ଦ୍ୱିପାକ୍ଷିକ ଆଲୋଚନା ବେଳେ ପୁଟିନ ମଧ୍ୟ ମୋଦିଙ୍କୁ ପ୍ରିୟର ବନ୍ଧୁ ବୋଲି ସମ୍ବୋଧନ କରି ଭାରତ ଓ ରୁଷ ସମ୍ପର୍କ ବେଶ ମଜବୁତ ବୋଲି ମତ ରଖିଛନ୍ତି। ଦ୍ୱିପାକ୍ଷିକ ବୈଠକ ସମୟରେ ମୋଦି କହିଛନ୍ତି, ୟୁକ୍ରେନରେ ସ୍ଥାୟୀ ସମାଧାନ ପୁରା ମାନବ ଜାତିର ଆହ୍ୱାନ। ସେ କହିଛନ୍ତି, ଆମେ ନିୟମିତ ଭାବରେ ୟୁକ୍ରେନ୍ ଚାଲିଥିବା ବିବାଦର ସମ୍ପର୍କରେ ଆଲୋଚନା କରି ଆସୁଛୁ। ଶାନ୍ତି ପାଇଁ ଏବେ ନିଆଯାଇଥିବା ପଦକ୍ଷେପକୁ ଆମେ ସ୍ୱାଗତ କରୁଛୁ। ଆମର ଆଶା ସବୁ ପକ୍ଷ ଗଠନମୂଳକ ଢଙ୍ଗରେ ଆଗକୁ ବଢ଼ିବେ। ଯଥାସମ୍ଭବ ବିବାଦର ସମାଧାନ ପାଇଁ ରାସ୍ତା ବାହାରିବା ଦରକାର। ସ୍ଥାୟୀ ସମାଧାନ ଜରୁରୀ। ୟୁକ୍ରେନରେ ଶାନ୍ତି ପ୍ରତିଷ୍ଠା ପାଇଁ ପୁରା ମାନବ ଜାତି ଚାହୁଁଛି। ଶାନ୍ତି ପ୍ରତିଷ୍ଠାର ଆହ୍ୱାନ ପୁରା ମାନବତା ଦେଉଛି ବୋଲି ମୋଦି କହିଛନ୍ତି। ମୋଦି କହିଛନ୍ତି, ସବୁଠାରୁ ଆହ୍ୱାନପୂର୍ଣ୍ଣ ସମୟରେ ଭାରତ ଓ ରୁଷ ସବୁବେଳେ କାନ୍ଧରେ କାନ୍ଧ ମିଳାଇ ଛିଡ଼ା ହୋଇଛନ୍ତି। ଆମର ଘନିଷ୍ଠ ସହଭାଗିତା କେବଳ ଆମର ଦୁଇ ଦେଶର ଲୋକଙ୍କ ପାଇଁ ନୁହେଁ, ବରଂ ବିଶ୍ୱ ଶାନ୍ତି, ସ୍ଥିରତା ଓ ସୌହାର୍ଦ୍ଦ୍ୟ ପାଇଁ ମଧ୍ୟ ଗୁରୁତ୍ୱପୂର୍ଣ୍ଣ। ପୁଟିନଙ୍କ ସହିତ ବୈଠକ ସବୁବେଳେ ସ୍ମରଣୀୟ ବୋଲି ମଧ୍ୟ ମୋଦି ମତ ରଖିଛନ୍ତି। ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି, ଆମେ ନିୟମିତ ଯୋଗାଯୋଗରେ ରହିଛେ। ଆମ ଭିତରେ ଅନେକ ଉଚ୍ଚସ୍ତରୀୟ ବୈଠକ ନିୟମିତ ବ୍ୟବଧାନରେ ହୋଇଛି। 140 କୋଟି ଭାରତୀୟ ବେଶ ଉତ୍ସୁକତାର ସହିତ ଚଳିତ ବର୍ଷ ଡିସେମ୍ବରରେ ଅନୁଷ୍ଠିତ ହେବାକୁ ଥିବା ସମ୍ମିଳନୀ ପାଇଁ ଆପଣଙ୍କୁ ଅପେକ୍ଷା କରିଛନ୍ତି। ପୁଟିନ କହିଛନ୍ତି, ଆପଣଙ୍କ ସହିତ ଆଲୋଚନା କରି ବେଶ ଖୁସି ଲାଗିଲା। ଏସସିଓ ଗ୍ଲୋବାଲ ସାଉଥ ଏବଂ ଇଷ୍ଟକୁ ମଧ୍ୟ ଗୋଟିଏ ମଞ୍ଚରେ ଏକାଠି ହେବାକୁ ସୁଯୋଗ ଦେଇଛି। 2025 ମସିହା 21 ଡିସେମ୍ବରରେ ଭାରତ ରୁଷ ସମ୍ପର୍କର ବିଶେଷ ଓ ବିଶେଷାଧିକାର ରଣନୀତିର ଭାଗିଦାରୀକୁ ସର୍ବୋଚ୍ଚ ସ୍ତରରେ ପହଞ୍ଚାଇବାର 15ତମ ବର୍ଷ ପୂର୍ତ୍ତି। ଆଜିର ବୈଠକ ଭାରତ ରୁଷ ସମ୍ପର୍କକୁ ଆହୁରି ମଜବୁତ କରିବ। ଏସସିଓ ବୈଠକରେ ଆତଙ୍କବାଦକୁ ନେଇ ବର୍ଷିଲେ ମୋଦି। ଚୀନର ତିଆନଜିନରେ ଚାଲିଥିବା ସାଂଘାଇ ସହଯୋଗ ସଂଗଠନ ଶିଖର ସମ୍ମିଳନୀର ଦ୍ୱିତୀୟ ଦିନରେ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସମ୍ମିଳନୀର ଉଦ୍ଘାଟନୀ ଅଧିବେଶନରେ ଭାଷଣ ଦେଇ ଆତଙ୍କବାଦ ବିରୁଦ୍ଧରେ ଭାରତର କଠୋର ମନୋଭାବକୁ ଦୋହରାଇଛନ୍ତି।
ଚୀନର ତିଆନଜିନରେ ସଂଘାଇ ସହଯୋଗ ସଂଗଠନ ଅଧିବେଶନରେ ପ୍ରଧାନମନ୍ତ୍ରୀ ମୋଦି ସ୍ପଷ୍ଟ କରିଛନ୍ତି ଯେ ଆତଙ୍କବାଦ ଉପରେ ଦୁଇଟି ମାନଦଣ୍ଡ କୌଣସି ଦେଶ ପାଇଁ ଗ୍ରହଣୀୟ ହେବା ଉଚିତ ନୁହେଁ। ପ୍ରଧାନମନ୍ତ୍ରୀ ମୋଦି ତାଙ୍କର ଅଭିଭାଷଣରେ ସ୍ପଷ୍ଟ କରିଛନ୍ତି, ଆତଙ୍କବାଦ ସାରା ବିଶ୍ୱ ପାଇଁ ବିପଦ। ମୋଦି କହିଛନ୍ତି ଯେ ଗତ 34 ବର୍ଷ ଧରି ଏସସିଓ ସମଗ୍ର ୟୁରେସିଆକୁ ସଂଯୋଗ କରିବାରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଛି। ଏସସିଓର ଏକ ସକ୍ରିୟ ସଦସ୍ୟ ଦେଶ ଭାବରେ ଭାରତ ଏକ ସକାରାତ୍ମକ ଭୂମିକା ଗ୍ରହଣ କରିଛି। 4 ଦଶନ୍ଧି ଧରି ଭାରତ ଆତଙ୍କବାଦର ଜ୍ୱାଳା ସହିତ ଲଢ଼େଇ କରିଆସୁଛି। ଶାନ୍ତି ଏବଂ ସ୍ଥିରତା ଯେକୌଣସି ଦେଶର ବିକାଶର ମୂଳଦୁଆ, କିନ୍ତୁ ଆତଙ୍କବାଦ ବିକାଶ ପଥରେ ବଡ଼ ଚ୍ୟାଲେଞ୍ଜ। ଆତଙ୍କବାଦ କେବଳ ଗୋଟିଏ ଦେଶର ସୁରକ୍ଷା ପାଇଁ ଏକ ଚ୍ୟାଲେଞ୍ଜ ନୁହେଁ, ବରଂ ସମଗ୍ର ମାନବ ଜାତି ପାଇଁ ଏକ ସାଧାରଣ ଚ୍ୟାଲେଞ୍ଜ। ଆମେ ପହଲଗାମରେ ଆତଙ୍କବାଦର ସବୁଠାରୁ ଖରାପ ରୂପ ଦେଖିଲୁ। ମୁଁ ସେହି ବନ୍ଧୁ ଦେଶ ପ୍ରତି ମୋର କୃତଜ୍ଞତା ପ୍ରକାଶ କରୁଛି, ଯିଏ ଏହି ଦୁଃଖର ମୁହୂର୍ତ୍ତରେ ଆମ ସହିତ ଛିଡ଼ା ହୋଇଥିଲେ। ପ୍ରଧାନମନ୍ତ୍ରୀ ମୋଦି ସ୍ପଷ୍ଟ ଭାବରେ କହିଛନ୍ତି, ଆମକୁ ସ୍ପଷ୍ଟ ଏବଂ ସର୍ବସମ୍ମତିକ୍ରମେ କହିବାକୁ ପଡ଼ିବ ଯେ ଆତଙ୍କବାଦ ଉପରେ କୌଣସି ଦୋମୁହାଁ ମାନଦଣ୍ଡ, ଦୋମୁହାଁ ନୀତି ଗ୍ରହଣୀୟ ନୁହେଁ। ପହଲଗାମ ଆକ୍ରମଣ ମାନବ ଜାତିରେ ବିଶ୍ୱାସ କରୁଥିବା ପ୍ରତ୍ୟେକ ଦେଶ ଏବଂ ବ୍ୟକ୍ତିଙ୍କ ପାଇଁ ଏକ ଖୋଲା ଚ୍ୟାଲେଞ୍ଜ ଥିଲା। ଆମକୁ ପ୍ରତ୍ୟେକ ରୂପ ଏବଂ ରଙ୍ଗରେ ଆତଙ୍କବାଦକୁ ସର୍ବସମ୍ମତିକ୍ରମେ ବିରୋଧ କରିବାକୁ ପଡ଼ିବ। ତିଆନଜିନରେ ଏସସିଓ ଶିଖର ସମ୍ମିଳନୀରେ ପ୍ରଧାନମନ୍ତ୍ରୀ ମୋଦି ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କର ବନ୍ଧୁ ଭରା ଏକ ଭିଡ଼ିଓ ଏବଂ ଫଟୋ ସାମ୍ନାକୁ ଆସିଛି। ଏସସିଓ ବୈଠକକୁ ପୁଟିନ ଏବଂ ମୋଦି ଗୋଟିଏ କାରରେ ଆସୁଥିବାର ଦେଖିବାକୁ ମିଳିଛି। ଏ ଆଲୋଚନା ପାଇଁ ଜିନପିଙ୍ଗ ଉପହାରରେ ପୁଟିନଙ୍କୁ ଏହି କାରଟି ଉପହାର ଦେଇଥିବା ଜଣାପଡ଼ିଛି। ସେହି କାରରେ ସେ ମୋଦିଙ୍କୁ ଧରି ବୈଠକ ସ୍ଥଳକୁ ଯାଇଥିଲେ। ଏହି ସମୟରେ ଦୁଇ ନେତା ପରସ୍ପର ସହିତ ହସି ହସି କଥା ହେଉଥିବାର ଫଟୋ ମଧ୍ୟ ସାମ୍ନାକୁ ଆସିଛି। ପୁଟିନ ଏବଂ ମୋଦି କାରରେ ଆସୁଥିବାର ଫଟୋ ଏବଂ ଭିଡ଼ିଓ ବେଶ ଭାଇରାଲ ହେଉଛି। ଆଫଗାନିସ୍ତାନ ଭୂମିକମ୍ପରେ 800 ଟପିଲା ମୃତ୍ୟୁ ସଂଖ୍ୟା, 1500ରୁ ଅଧିକ ଲୋକ ଆହତ। ଭୂମିକମ୍ପରେ ଭାଙ୍ଗିଲା ବହୁ ସଂଖ୍ୟାରେ ଘର। ଭଗ୍ନାବଶେଷ ତଳେ ଚାପି ହୋଇ ରହିଛନ୍ତି ଅନେକ ଲୋକ। ଜୋରସୋରରେ ଚାଲିଛି ଉଦ୍ଧାର କାମ। ମାଟି ତଳେ ପୋତି ହୋଇ ରହିଥିବା ଲୋକଙ୍କୁ ଉଦ୍ଧାର ପାଇଁ ରେସ୍କ୍ୟୁ ଅପରେସନ ଜାରି ରହିଛି। ଗତକାଲି ରାତି ପାଖାପାଖି 12ଟା 47ରେ ହୋଇଥିଲା ଏହି ଭୂମିକମ୍ପ, ଯାହାର ତୀବ୍ରତା ରିକ୍ଟର ସ୍କେଲରେ 6 ଥିଲା। ଜଲାଲାବାଦରୁ 42 କିଲୋମିଟର ଦୂର ଥିଲା ଭୂମିକମ୍ପର କେନ୍ଦ୍ରସ୍ଥଳ। ରାତିରେ ପଛକୁ ପଛ 5ଟି ଭୂମିକମ୍ପ ହୋଇଥିଲା। ପ୍ରଥମେ ରାତି 12ଟା 47 ଏବଂ ଏହାପରେ ରାତି 1:08, ତା ସହିତ 1:59 ଏବଂ 3ଟା 3 ଓ ଭୋର 5ଟା 16ରେ ଭୂମିକମ୍ପ ହୋଇଥିଲା ଲଗାତାର, ଯାହାର ତୀବ୍ରତା ରିକ୍ଟର ସ୍କେଲରେ 4.3ରୁ 5 ମଧ୍ୟରେ ରହିଥିଲା। ବିଳମ୍ବିତ ରାତିରେ ତା ଛଡ଼ା ସମସ୍ତେ ଶୋଇବା ପରେ ଭୂମିକମ୍ପ ହୋଇଥିବାରୁ ମୃତାହତଙ୍କର ସଂଖ୍ୟା ଆହୁରି ବଢ଼ିବାର ସମ୍ଭାବନା ରହିଛି। ପ୍ରଳୟଙ୍କାରୀ ବନ୍ୟାରେ ପାକିସ୍ତାନ ସ୍ଥିତି ସଙ୍ଗୀନ। ସତଲେଜ, ଚେନାବ ଏବଂ ରାବି ନଦୀରେ ବନ୍ୟା। ପାକିସ୍ତାନ ପଞ୍ଜାବ ପ୍ରୋଭିନ୍ସରେ ସବୁଠୁ ବଡ଼ ବନ୍ୟା। ପାଣି ଘେରରେ ଏବେ ବି ଲକ୍ଷ ଲକ୍ଷ ଲୋକ। ମୁଲତାନରେ କାଦୁଅ ପାଣି ଘେରରେ ଶହ ଶହ ଲୋକ ରହିଛନ୍ତି। ତଳିଆ ଅଞ୍ଚଳରେ ଏବେ ବି ରହିଛନ୍ତି ଶହ ଶହ ଲୋକ। ଲୋକଙ୍କୁ ତଳିଆ ଅଞ୍ଚଳ ଛାଡ଼ି ଚାଲି ଆସିବାକୁ ପ୍ରଶାସନ ନିବେଦନ କରିଛି। ଡ୍ରୋନ୍ ଜରିଆରେ ଆକାଶ ମାର୍ଗରୁ କରାଯାଉଛି ସମୀକ୍ଷା। ଘର ଜଳିଲା ପରେ ନଇଲେ ସରକାର। ବ୍ୟାପକ ହିଂସାକାଣ୍ଡ ପରେ ଇଣ୍ଡୋନେସିଆ ସରକାର ବିକ୍ଷୋଭକାରୀଙ୍କ ସାମ୍ନାରେ ମୁଣ୍ଡ ନୁଆଇଛନ୍ତି। ସାଂସଦ ମନ୍ତ୍ରୀଙ୍କର ଦରମା ହ୍ରାସ କରିବା ସହିତ ସେମାନେ ପାଉଥିବା ସୁବିଧା ସୁଯୋଗ ବନ୍ଦ କରିବା ପାଇଁ ରାଜି ହୋଇଛନ୍ତି। ଦରମାରେ ଅସମାନତା, ବେକାରୀ ସମସ୍ୟାକୁ ନେଇ ଇଣ୍ଡୋନେସିଆରେ ସରକାର ବିରୋଧୀ ହିଂସା ଦେଖିବାକୁ ମିଳିଛି। ବିକ୍ଷୋଭକାରୀମାନେ ବ୍ୟାପକ ପୋଡ଼ାଜଳା କରିଛନ୍ତି। ରାଜଧାନୀ ଜାକର୍ତ୍ତା ସମେତ ବିଭିନ୍ନ ସ୍ଥାନରେ ହିଂସା ଦେଖିବାକୁ ମିଳିଛି। ଏହାକୁ ଦୃଷ୍ଟିରେ ରଖି ଇଣ୍ଡୋନେସିଆ ରାଷ୍ଟ୍ରପତି ପ୍ରାବୋୱୋ ସୁବିଆଣ୍ଟୋ ତାଙ୍କ ଚୀନ ଗସ୍ତକୁ ବାତିଲ କରିଛନ୍ତି। ସେ ଏସସିଓ ଶିଖର ସମ୍ମିଳନୀରେ ଯୋଗ ଦେଇଥାନ୍ତେ। ଦରମାରେ ଅସମାନତା, ବେକାରୀ ସମସ୍ୟା, ଦରଦାମ ବୃଦ୍ଧି ଓ ଅନ୍ୟାନ୍ୟ ସମସ୍ୟାକୁ ନେଇ ସପ୍ତାହ ହେଲାଣି ଆନ୍ଦୋଳନକୁ ଓହ୍ଲାଇଛନ୍ତି ଲୋକେ। ହଜାର ହଜାର ସଂଖ୍ୟାରେ ଲୋକମାନେ ରାସ୍ତାରେ ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି। ଏହି ଆନ୍ଦୋଳନ ଶନିବାର ଦିନ ହିଂସାତ୍ମକ ରୂପ ନେଇଥିଲା, ଯେତେବେଳେ ପୋଲିସ ଗାଡ଼ି ଧକ୍କାରେ ଜଣେ ବିକ୍ଷୋଭକାରୀଙ୍କର ମୃତ୍ୟୁ ହୋଇଥିଲା। ଏହାପରେ ଉତ୍ତେଜନା ବଢ଼ିଥିଲା। ଆନ୍ଦୋଳନକାରୀମାନେ ପୋଲିସ ହେଡକ୍ୱାର୍ଟର ସହିତ ସଂସଦ ଭବନରେ ନିଆଁ ଲଗାଇ ଦେଇଥିଲେ। ପୋଲିସ ସହ ସଂଘର୍ଷରେ ଏପର୍ଯ୍ୟନ୍ତ 5 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଶତାଧିକ ଲୋକ ଆହତ ହୋଇଛନ୍ତି। ସୁରକ୍ଷାକୁ ଦୃଷ୍ଟିରେ ରଖି ବିଭିନ୍ନ ସ୍ଥାନରେ ସେନା ମୁତୟନ କରାଯାଇଛି। ଇଣ୍ଟରନେଟ୍ ସେବା ମଧ୍ୟ ବନ୍ଦ କରିଦିଆଯାଇଛି। ଇଣ୍ଡୋନେସିଆ ସରକାରଙ୍କ ମୁଖପାତ୍ର କହିଛନ୍ତି, ପରିସ୍ଥିତି ଉପରେ ନଜର ରଖାଯାଇଛି। କଟକ ଦହିବରା ଆଳୁଦମର ଆଇକନ୍ ସ୍ୱର୍ଗତ ରଘୁନାଥ ସାସମଲ ବା ରଘୁ ଦହିବରାଙ୍କର ସ୍ମୃତି ସଭା ସ୍ଥାନୀୟ ଟାଉନ୍ ହଲ୍ ପରିସରରେ ଅନୁଷ୍ଠିତ ହୋଇଯାଇଛି। କଟକ ଦହିବରା ଆଳୁଦମ ବ୍ୟବସାୟୀ ସଂଘ ଆନୁକୂଲ୍ୟରେ ଅନୁଷ୍ଠିତ ଏହି ସ୍ମୃତି ସଭା ଆୟୋଜିତ ହୋଇଥିଲା। ସ୍ମୃତି ସଭାରେ କଟକ ମେୟର ସୁଭାଷ ସିଂ ମୁଖ୍ୟ ଅତିଥି, କଟକ ବାରବାଟୀ ବିଧାୟିକା ସୋଫିଆ ଫିରଦୋସ ମଧ୍ୟ ମୁଖ୍ୟ ବକ୍ତା ଭାବରେ ଯୋଗ ଦେଇଥିଲେ। କଟକ ମହାନଗର ପୂଜା କମିଟି ସମ୍ପାଦକ ପୂର୍ବତନ ବିଧାୟକ ପ୍ରଭାତ ତ୍ରିପାଠୀ, ଅଭିନେତା ଶ୍ରୀତମ ଦାସ, ବରିଷ୍ଠ ବିଜେପି ନେତା ଲଲାଟେନ୍ଦୁ ବଡ଼ୁ ସମ୍ମାନିତ ଅତିଥି ଭାବରେ ଯୋଗ ଦେଇଥିଲେ।